ଖେଳୁଛନ୍ତି। ଇଏ କେତେ ବିଲାତି କେତେ? ଆଉ ଝୁଡ଼ଙ୍ଗ କେତେ ବିଡ଼ା? ଆଉ ବିନ୍ସ କେତେ? ଭେଣ୍ଡି କେତେ?
ହେଇଯିବ ମାନେ ଆଳୁ ପାଇନଥିବ, ସାରୁ ନଥିବ।
ବିଲାତି କେତେ?
ଆଉ ଇଏ ସାରୁ କେତେ? ଯୋଉଟା ସିଝିବନି ତମ କତି ନେଇ ଆସିବୁ ସେଇ।
30 ଟଙ୍କା।
ସାରୁ କେତେ? ଶିବାୟ, ଓମ୍ ନମଃ ଶିବାୟ। ଅଳ୍ପ ଟିକେ ଦିଅ।
Buy one get one free offer. ଆଜ୍ଞା ହଁ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ନିଶାନ୍ତ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ନୂଆ ବ୍ଲଗ୍କୁ। Welcome to my channel. ଏବେ ସମୟ ହେଇଛି 4:30। ମୁଁ ଏବେ ହାଟକୁ ବାହାରୁଛି, ଟିକେ ପରିବାପତ୍ର କିଣା ହେବ। ପରିବାପତ୍ର ରେଟ୍ କମିଛି କି ନାହିଁ ବୁଝିବା। ତେବେ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। Let start. ବର୍ତ୍ତମାନ ଏବେ ହାଟକୁ ବାହାରିଲୁ, ଜଗତସିଂହପୁର ମେନ୍ ହାଟ, ସୋମନାଥ ହାଟ ବାହାରିଲୁ। ଏବେ ସମୟ 4:30। ଏଇଠୁ ମେନ୍ ହାଟଟା ଆମର ଠିକ୍ 3 କିଲୋମିଟର। ଜଗତସିଂହପୁର ଜୟପୁର ରାସ୍ତା ବର୍ତ୍ତମାନ ଯାଉଛୁ। ଚର୍ଚିକା ବଜାର। ନବ? ହଁ, କ'ଣ ଫେରିଗଲା ବୁଝିପାରିଲି।
ଏସ୍ କେ ଏକାଡେମୀ ପାଖରେ ପଡ଼େନି?
ହଁ, ଓ ମେଳାଟା ଏଇଠି ପଡ଼ିବ। ଆଉ ଏଇଠି ଗୋଟେ ବ୍ଲକ୍ କରିଦେବା ଆସିକି। ଆଉ ଏଇଟା ଆମର ଆସିଗଲା ସାନ ବଜାର ଛକ, ଯେଉଁଟା ଦୋଛକି କହୁଛି। ରାସ୍ତାଟା ରହିଛି, ଏଇଟା ହେଉଛି ମାଛ ବାହାରକୁ ରାସ୍ତା, ଜୟପୁର ବାଇପାସ୍ ରୋଡ଼ରେ ଆସିଲେ ଡାକ ବଙ୍ଗଳା ଛକ। ଏଇପଟୁ ବାଁ ପଟକୁ ବର୍ତ୍ତମାନ ଯିବା ହାଟକୁ, ପୋଷ୍ଟ ଅଫିସ୍ ଛକରୁ ବାଁ ପଟେ। ଯେଉଁ ଅଗଷ୍ଟ 15 ପାଇଁ ସବୁ ବିକ୍ରି ହେଲାଣି ନାଇଁ କି ଫ୍ଲାଗ୍?
ପୁଣି ରାକ୍ଷୀ ଅଛି।
ରାକ୍ଷୀ କେବେ? ଏ 18 ତାରିଖ, ଏଇ ରବିବାର?
19 ନା 20?
ଏ ସୋମବାର। ଛୁଆମାନେ ଏଠି କ୍ରିକେଟ ଖେଳୁଛନ୍ତି। ସୋମନାଥ ହାଟ ପୋଲ ଆସିଗଲା, ହାଟ ପାଖରେ ପହଞ୍ଚିଗଲୁଣି। ଇଏ ରାସ୍ତା ବଦଳିବନି, ଯାହା ଥିଲା ସେଇଆ ଅଛି।
ହଉଛି, ପୁଣି ଖରାପ ହେଇଯାଉଛି।
ସୋମନାଥ ହାଟ। ହାଟରେ ପହଞ୍ଚିଗଲୁ। ଏଠି ଗାଡ଼ି ରଖା ହବ ବର୍ତ୍ତମାନ। ପୋଟଳ କେତେ? ପୋଟଳ ମଉସା, ପୋଟଳ କେତେ? ଏ ଲଙ୍କା କେତେ ମଉସା? ଲଙ୍କା
30 ଟଙ୍କା ବିକ୍ରି ହେଉଛି, 25 ଟଙ୍କା ଦିଅ।
ଶହ। ବର୍ତ୍ତମାନ ଆଳୁ କିଣା ହେବ, ଆଳୁ, ପିଆଜ। ଏଇଠୁ ଆମର ଜଣଙ୍କର ଚିହ୍ନା ଦୋକାନ ଅଛି ବସି, ଏଇଠୁ ନେବା। କେତେ ଆଳୁ କେତେ? 50, 10 ଟଙ୍କା କମିଛି, 45 ଟଙ୍କା। ପିଆଜ 50। ଆଳୁ କ'ଣ ଆଳୁ କମିବ ଏବେ ନା କ'ଣ? ବେଶୀ ବଡ଼ ଆଣନା କି ବେଶୀ ଛୋଟ ଆଣନା, ମିଡ଼ିୟମ୍ ଦେଖିକି।
250 ଟଙ୍କା ଦେଇକି ମୁଁ କ'ଣ ନେବି?
ପିଆଜ କେତେ? 50। ଗୋଟେ ଜାଗା ଛୋଟ ଛୋଟ ନେବା, 500। ରସୁଣ?
ରସୁଣ 70, 35।
ସେତିକି ତ।
30, 120, 15, 135।
ତାହେଲେ ଆଳୁ 15 ଟଙ୍କା ଗୋପାଳ କମିଛି ନାଇଁ କି? 60ରୁ 45 ହେଲା। ଆଗକୁ ତ କମିଯିବ କହୁଛନ୍ତି ଆଉ।
ଏଠି ମିଳୁଛି କଇଁଆ ଆଚାର।
ଆଳୁ ଟିକେ ପଚାରିଲୁ କେତେ ଅଛି ରେଟ୍? 40 ନା କେତେ?
ଆଳୁ କେତେ? ଆଳୁ ଇଏ ଲଙ୍କା କେତେ? ଲଙ୍କା ହଁ 30। କେତେ ଟମାଟୋ?
40।
ଏଇଥିରୁ ବାଛିକି ନେଇଯିବା, ଛୋଟ ଛୋଟ ସାଇଜ୍ ଭଲ ଅଛି, ଦେଖିନି।
ଆସୁନା ନହେଲେ ସାଡେ ଦେଖିବା।
ହଁ, ଏ ଭେଣ୍ଡି କେତେ? ଭେଣ୍ଡି
ତମେ ଛୁଇଁ କେତେ ଲେଖା?
70। ଆଉ କଲରା?
ଆଉ ତମେ ଛୁଇଁ କେତେ ଲେଖା ବା?
କୋଉଠି ସଜନା?
ଏଇ
ସଜନା 30 ଟଙ୍କା।
କଣ 500 ନା କିଲୋ ଧରିଛ?
ଇଏ ଆକୁ ନିଅ 550 ଟଙ୍କା।
ଇଏ କେତେ?
ଇଏ 350, 300ରୁ 350 ଅଛି, 30 ଟଙ୍କା।
ଭେଣ୍ଡି କେତେ କହିଲା? 60 ନା କଣ?
ଏ ଟମାଟୋ କେତେ? ଟମାଟୋ 40 ନେଇଯିବା, ନେଇଯିବା।
ହଁ,
ଆଉ ଟିକେ ଦେଖିବା ଚାଲ।
ଚାଲ ଦେଖିବା, ଟିକେ ନବା। ଆଉ ପତ୍ର କେତେ? ପତ୍ର ହଁ କେତେ? କେତେ? 10 ଟଙ୍କା।
ନିଅ ଭାଇ।
ପୋଟଳ କେତେ? 50। ଆଉ କମି ନାହିଁ?
50। ସେପଟେ କେତେ କହୁଥିଲା?
ସବୁ 50।
ସେପଟେ 50 କହୁଥିଲା।
ଚାଲ ଦେଖିବା, ଆଗରୁ ବୁଲିବା। ଇଏ ଗୋଟେ 40 କହିଲେ ନବା, ଆଉ କଣ? 50 45 ହେଲେ ମାନେ ଧରିଲେ ଆଉ କଣ। କଖାରୁ ପୁରା ବଡ଼ ବଡ଼ କଖାରୁ ପଡ଼ିଛି ଏଠି। ଗୋଟା 20 କଖାରୁ ନାଇଁ? ପୋଟଳ କେତେ? ପୋଟଳ ଆଉ କମିବନି? କମ୍ ନାହିଁ? ପ୍ରବଳ ଭିଡ଼ ହେଇଛି ହାଟ। ପାଗ ଭଲ ଦେଇଛି, ସେଇଥିପାଇଁ ପ୍ରବଳ ଭିଡ଼। କଲରା କେତେ? ହାଁ,
60। ଟମାଟୋ କେତେ? କଲରା ନେଇଯିବା।
କଲରା ଏଠୁ ନେ ଟିକେ ବାଛିକି।
ଟମାଟର କେତେ?
ଇଏ କେତେ? କେତେ ବିଲାତି? କେତେ ବିଲାତି? 40।
ଟମାଟୋ ଭାଇ
ଆଉ ଝୁଡ଼ଙ୍ଗ କେତେ? ବିଡ଼ା ବିଡ଼ା
କିଲୋ 30।
ଭେଣ୍ଡି
କେତେ?
60।
ଆଉ ବିନ୍ସ କେତେ? ବହୁତ ରେଟ୍ ଅଛି।
ଟମାଟୋ ନେଇଯିବା।
ହୁଁ, ନା, ଏଇଠି ଭଲ ନାହିଁ, ଭଲ ନାହିଁ।
ଟମାଟୋ ନା ସେପଟକୁ ଯିବା।
ଭେଣ୍ଡି କେତେ? ଆଉ ଛଚିନ୍ଦ୍ରା ମାନେ ବିଡ଼ା
ଦିଅ ଭାଇ, ଏଇଟା ଦିଅ। ଭାଙ୍ଗିଦେଲେ ସାରୁ ଆଣିବ କି? 60 ଟଙ୍କା ଅଛି।
ଏଇଟା କେତେ? ମାନେ କିଲେ ଅଛି?
କିଲେ।
ଆମର ମୁଁ 5 30 ଟଙ୍କା କହିଲି।
30 ଟଙ୍କା ଖୋଲା ନିଅନ୍ତୁ, ଭାଙ୍ଗି
ଓ ହଁ, ଖୋଲା ଦେଇଦିଅ, ଖୋଲା ଦିଅ। ସେ କହିଦେଲା ଭଲ ହେଲା, କାରଣ ମୁଁ ପଚାରିଲି ନା। ଏତେ ମୋଟା ଦିଅନି, ଏଇଟା ଦଉନ, ଏଇଟା ଦିଅ। ଏ 30 ଟଙ୍କା ନବ ମ, 30 ଟଙ୍କା ଦିଅ। ଦେ ନେଇ।
ଇଏ
ହଁ, ଜହ୍ନି କେତେ? ହଁ, 70 ଟଙ୍କା।
ଜହ୍ନି 70। ବରୁଣ 30।
ଆଉ ଏଗୁଡ଼ା 30 ଟଙ୍କା ବିଡ଼ା।
ହଁ, 30 ଟଙ୍କା, 30। 500 ଟଙ୍କା।
ସାରୁଟା ଏକ ନମ୍ବର ଦେଇଥିଲା।
ସାରୁ ଖରାପ ହେଇଥିଲା।
ନାଇଁ ନାଇଁ,
ନାଇଁ ନାଇଁ, ସାରୁ ଭଳିଆ ହେଇଥିଲା।
ସାରୁ ପୁରା ଏଇପାଳି ହେଲେ ବି ପାରିଲାନି କଣା।
ଆର ପାଳିରେ ଆଣିବ ନା କ'ଣ?
ହଁ, ଆର ପାଳି
ଭଲ ସିଝିଲା।
ହେଇଯିବ ମାନେ ଆଳୁ ପାଇନଥିବ, ଏ ସାରୁ ନଥିବ, କଣା ହେଇଯାଇଥିବ ସିଏ ଆଉ।
ହୁଁ, ତମ ଦେଖା ଯାଉଥିଲା ଖରାପ, କିନ୍ତୁ କାମ କଲା ବଢ଼ିଆ, ଭିତରଟା ବଢ଼ିଆ କାମ କଲା।
ନା ନା ନା,
ଭେଣ୍ଡି କେତେ?
ଭେଣ୍ଡି 80 ଟଙ୍କା।
ଜହ୍ନି କେତେ ରେଟ୍ କ'ଣ?
ନାଇଁ।
ଆଁ,
ହୁଁ, ଇଏ 70, 80।
ନାଇଁ, ନେ ନେ।
ଜହ୍ନି କ'ଣ ରେଟ୍? ଆରଥର ନେଇଥିଲେ
ଜହ୍ନି 70।
ଜହ୍ନି ବଢ଼େଇ ବଢ଼େଇକି କହୁଛନ୍ତି।
ନା, ଆମେ ବଢ଼େଇ କ'ଣ କହିଲୁ? ସବୁ ଯିଏ ଶୁଣିଥିବ ଦିନ ତାଙ୍କର 80 ଟଙ୍କା। ସେଇଟା ଆମେ ଯେତେ କମେଇବୁ ତମ ଲୋକ କହିବ ନାହିଁ।
ଜହ୍ନି ଜହ୍ନି ଅଛି ବା।
ଜମା 9 ଟଙ୍କା ମିଛ କହିଲ ଆଉ ମିଛ କହିଲ।
ଜହ୍ନି ଅଛି ଆମର, ଭାବି ଦବୁ ଯେ ଅଛି ବୋଲିକା।
ଜମା ନୁହଁ।
ଦିଟା ଖଣ୍ଡେ, ଦିଟା ଖଣ୍ଡେ ଆଣେ, କେତେ ଓଜନ ହେଉଛି ଦେଖିବା। ଦିଟା ନେଇଯା, ବେଶୀ ନେବାନି।
ଜହ୍ନି 70।
ଏଇ ଦିଟା ଦିଅ, ପକାଅ, କେତେ ହେଉଛି?
250 କରିଦିଅ।
ସାରୁ ଦେଇଥିଲେ ଭଲ ସାରୁ ଗୋଟେ ନବା ନା ଆଉ ତାଙ୍କଠାରୁ।
ଜହ୍ନି 70, ଭେଣ୍ଡି 80 ଟଙ୍କା।
ଭଲ ସାରୁ ଦେଇଥିଲ ବୋଲି ଆମେ ନଉଛୁ, ହେଲା ନ ବହିନୀ ଗୋଟେ କଲୁ ଆଉ ବହିନୀ ଆଉ।
ଦିଅ, କେତେ ଦେବି
ପୁରା 30 ଟଙ୍କା, 20 ଟଙ୍କା ଦିଅ। ହଁ, 30 ଟଙ୍କା ବିଡ଼ା।
ଚଲ, ଏଇଠି ଅଛି ଭଲ କ'ଣ ଦେଖାଯାଉଛି। ଏଇଠି ବିଲାତି ନବା।
ଭାଇ? ବିଲାତି କେତେ
20 ଟଙ୍କା।
ଦେଲ ଜାଗା?
ତୁ ସାରୁ ପଚାର, ମୁଁ ଏଠି ବାଛୁଛି। ଦେଲ ଦେଲ, ଗୋଟେ ଜାଗା ଦିଅ।
ଭାଇ, ସାରୁ କେତେ?
ଦେଲ, ଜାଗା ଗୋଟେ ଦିଅ।
ଧରିଛୁ ଗୋଟେ ରୁଟି ଆଉ
ନା, ଜାଗା ଗୋଟେ ଦିଅ, ଜାଗା।
ମାପରେ ଦେଇଛନ୍ତି ମାପରେ ଦେଇଛି ଆଉ ଚାରିଟା ଦିଅ।
ସେ ଟୋକା ମାପିକି ଦଉଛି। ହେଲା, ଭାଉଜଙ୍କୁ କହିବ, ସେ ଟୋକା କଣ ମାପି
ଚାଲୁ ପୋଟଳ
ଯାହା ହଉ ନେଇଯାଅ, 10 ଟଙ୍କା ତ କମ୍ ସମସ୍ତଙ୍କ ଠାରୁ, ଆଉ କ'ଣ ଅଛି।
ଯାଇଥିଲି ଗୋଟେ ଅଟୋ ସାଙ୍ଗକୁ, ଗୋଟେ ଯାଇଥିଲି
ସେ ବଡ଼ ହିଁ ଆଣେ, କାହିଁ ଭଜା ଫଜା ହବ ବୁଝିଲୁ। ବଡ଼ ସାଇଜ୍, ବଡ଼ ଦେଖିବା, ସେଇ ସାଇଜ୍। କାଙ୍କଡ଼ କେତେ? କାଙ୍କଡ଼ ଭାଇ, କାଙ୍କଡ଼ କେତେ?
ଲଡୁଆ।
80।
ଲଡୁଆ ଯାଅ।
ଭେଣ୍ଡି କେତେ? 80 ଟଙ୍କା।
ଟମାଟୋ 20, ଇଏ 40।
କଲରା 80 ଟଙ୍କା।
60 ଟଙ୍କା। ବାଇଗଣ କେତେ ତମର? ଆଁ, କଖାରୁ ଟିକେ, ଭେଣ୍ଡି ଟିକେ ନେବା। ଏଇଠି ଭେଣ୍ଡି ଭେଣ୍ଡି ଦେଖିବା କେତେ। ଭେଣ୍ଡି କେତେ ଭାଇନା? ଭେଣ୍ଡି କେତେ? 60 ନା? ଆଉ ଇଏ ସାରୁ କେତେ? ହଁ, କେତେ ଛାଞ୍ଚୁଣି? 40 ଟଙ୍କା। ଦେଖିଲା, ଟିକେ ଦେଖିଲା। ହାଟରେ ବହୁତ ଭିଡ଼ ରହିଛି, ପୁରା ପ୍ରବଳ ଭିଡ଼। ପାଗ ବଢ଼ିଆ ଦେଇଛି, ସେଇଥିପାଇଁ ବହୁତ ଭିଡ଼। ଏ କ'ଣ ଦଉଡ଼ି ଫଉଡ଼ି ବିକ୍ରି ହେଉଛି ନାଇଁ କି? ବର୍ଣ୍ଣବୋଧ ଦଉଡ଼ି। ଏ ଅଗଷ୍ଟ 15 ପାଇଁ ବ୍ୟାଣ୍ଡ ଫ୍ଲାଗ ସବୁ ବିକ୍ରି ହେଉଛି।
ନେଇଯିବ ନେଇଯିବ, ନେଲ।
ଗୋଟା 30। ସେଇ ଯୋଉଟା ଉଠେଇଥିଲେ ସେଇଟା, ହଁ ସେଇଟା କଞ୍ଚାଳିଆ ଟିକେ ଅଛି ଆଉ। ସେ ଧର।
ହଁ, ଏଇଠି
ନାଇଁ, ଠିକ୍ ଅଛି। ଛୁଇଁ ବିଡ଼ା କେତେ? ଛୁଇଁଟା 40।
ପଇସା
ହଁ।
30 ଟଙ୍କା ରଖ।
ସାରୁ କେତେ?
କେତେ?
କେତେ? କଲରା କେତେ? ତମ ପାଖରୁ ନବୁଛୁ, ଅଳ୍ପ ନଉଛୁ, ବେଶୀ ନାହିଁ। ନହେଲେ ପଇସା ଫେରେଇବ।
ଲଙ୍କା କିଲୋ
250 ଟଙ୍କା ବେଶୀ। ସେଇଟା ନୁହଁ, ହଁ, ସେଇଟା ସେତିକି ସେତିକି।
ଆଉ ଟିକେ ପକା, 500 ନେବେ ତ।
ହଉ ଦିଅ, 500 ଦିଅ ଦିଅ। ସେ ଫେରେଇବେ ପଇସା କହିଛନ୍ତି ଆଉ ନାଇଁ କି? ଯୋଉଟା ସିଝିବନି ତମ କତିକି ନେଇ ଆସିବୁ, ସେଇ
ଆଜ୍ଞା, ସବୁ ସିଝିବ।
ଡେକ୍ଚି ଛାଇଁ ନେଇକି ଆସିବି ଆଉ।
ସବୁ ସିଝିବ। କେତେ ହେଲା?
30, ଇଏ 20, 50।
50ରେ ଲଙ୍କା ଟିକେ ପକେଇ ଦିଅ।
ସେଇଟା ଦେଲେ ଭାଇ।
କ'ଣ ଏତିକି ବ୍ୟାଗ୍ ଫିଲ୍ଅପ୍ ହେଇନି, ତୁ କହିଲୁ ଟଙ୍କା 400 500 ହେଇଗଲାଣି। 500 ଟଙ୍କା ହେଇନି, ବ୍ୟାଗ୍ ଫିଲ୍ ହେଇନି। କ'ଣ ହାଟ କି? ହାଁ, 5 ଟଙ୍କା ପୋଇ ଧଇଲ, ପୋଇ ଧର।
ତିନିଟା ନେଇଯା 10 ଟଙ୍କା।
ତିନିଟା ନେଇଯା, 10 ଟଙ୍କା।
ପୋଇ କେତେ ଲେଖା? ଖଣ୍ଡ 5। ହଁ, ଖଣ୍ଡ 5।
ଆମ ଖଣ୍ଡ 5 ଟଙ୍କା ହବନି? କେତେ ପାଣି, କେତେ ଟାଇମ୍ ଲାଗିଛି ସେତିକି ହବା ପାଇଁ।
ସମସ୍ତେ ସେଇ କଥା ବୁଝୁଛନ୍ତି।
5 ଟଙ୍କା ଦବନି ଆଉ ଖାଇବ କେମିତି? ଗୋପାଳ, କ'ଣ ମିକ୍ସଚର ଫିକ୍ସଚର ଖାଇବୁ?
ହୁଁ। ମିକ୍ସଚର କୋଉଠି ମିଳିବ?
ଗୋଟେ ମୁଢ଼ି ମିକ୍ସଚର ଦୋକାନ ଅଛି, ମିକ୍ସଚର ଟିକେ ଖାଇବା। ରାଗ ରାଗ ମିକ୍ସଚର ଟିକେ ଖାଇବା। କ'ଣ ବନଉଛି ଦେଖିବା।
ରାଗ ଫାଗ ପଡ଼ିବ?
ରାଗ ନାହିଁ, ସେ ଯୋଉ ଖଟା ଫଟା ଯାହା ମାରିବା କଥା ମାରିଦିଅ।
ରାଗ ପଡ଼ିବ ନାହିଁ ତ?
ରାଗ ଅଳ୍ପ ଟିକେ, ଅଳ୍ପ ଟିକେ ଦିଅ। ଅଳ୍ପ ପୁରା, ସେଗୁଡ଼ା କଞ୍ଚା ଲଙ୍କା ଅଳ୍ପ, ପୁରା ଅଳ୍ପ।
ଦେଇଛି ଆଉ।
ସେ ବହୁତ ହେଲାଣି, ଅଳ୍ପ କମ, ଅଳ୍ପ।
ଯିବାକୁ ପଡ଼ିବ।
ହଁ। ବାଦାମ ଟିକେ ଦେଇଛ? ଗୋଟେ ଚା ଗୋଟେ ଦେଲ। ଏଇଟା ହଉଛି ସୋମନାଥ ମନ୍ଦିର, ବହୁତ ପୁରୁଣା ମନ୍ଦିରଟା। ଏଇ ମନ୍ଦିର ଅନୁସାରେ ବଜାର ନା ସୋମନାଥ ବଜାର ରହିଛି। ମହାଦେବଙ୍କ ମନ୍ଦିର ଟିକେ ଯିବା, ଦର୍ଶନ କରିଦେବା। ପ୍ରଭୁଙ୍କର ମୂର୍ତ୍ତି ଏଠି ରହିଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନା, ଏଠି ଆଳତି କେତେବେଳେ ହୁଏ? 6:30, 7। ଏଇ କ'ଣ ପହଡ଼ କେତେବେଳେ କ'ଣ ପଡ଼େ? ଓହୋ।
ଦର୍ଶନ ହେଇଗଲା ଆଜି ବହୁତ ଦିନ ପରେ। ମନ୍ଦିର ପରିସର ସବୁ ଏହା ରହିଛି। କୂଅ ଗୋଟେ ଏଠି ଅଛି। ଏଠି ଛୋଟ ବଡ଼ ଫଙ୍କସନ୍ ବି ମଧ୍ୟ କରାଯାଏ। ବାହାଘର, ବ୍ରତଘର, ବିଭିନ୍ନ ଜିନିଷ ଏଠି ମଧ୍ୟ କରାଯାଏ। ଏଠି ଗୋଟେ ହନୁମାନଙ୍କର ମୂର୍ତ୍ତି ପୂଜା ପାଉଛି। ପ୍ରଭୁ ଗଣେଶଙ୍କର ମୂର୍ତ୍ତି ଏଠି ରହିଛି। କାର୍ତ୍ତିକେୟ, ପ୍ରଭୁ କାର୍ତ୍ତିକେୟଙ୍କର ମୂର୍ତ୍ତି। ମନ୍ଦିରଟି ଏଭଳି ରହିଛି। ଏଠି ଗୋଟେ ଛୋଟ ମନ୍ଦିର ରହିଛି। ଏଠି ମାଙ୍କର ମୂର୍ତ୍ତି ଅଛି। ତ ଏଇ ମନ୍ଦିରଟି ରହିଛି, ବହୁତ ପୁରୁଣା ମନ୍ଦିର। ଏଇ ମନ୍ଦିର ନାଁ ଅନୁସାରେ, ସୋମନାଥ ମନ୍ଦିର ନାଁ ଅନୁସାରେ ହାଟର ସୋମନାଥ ହାଟ କହୁଛନ୍ତି। ସୋମନାଥ ବଜାର ଏଇଟା। ସନ୍ଧ୍ୟା 6ଟା ବାଜିଲାଣି। ପାଗ ଭଲ ଦେଇଛି, ସେଇଥିପାଇଁ ଆଜି ଭିଡ଼ ବହୁତ ହାଟରେ। ହାଟ ଏବେ ପ୍ରବଳ ଭିଡ଼ ଆଜି ହେଇଛି। ପାଗଟା ଭଲ ଦେଇଛି ବୋଲି ବହୁତ ଭିଡ଼। ଆମର ତ ମାର୍କେଟିଂ ସରିଗଲାଣି, ଏବେ ଘରକୁ ବାହାରିଯିବା। ଏଠି ଦେଖନ୍ତୁ, ଜଲିପି, ବରା, ଆଳୁଚପ ଦୋକାନ ହେଇଛି, ଲୋକ ଖାଉଛନ୍ତି। ଏଟା ମାଛ ମାର୍କେଟ, ମାଛ ସବୁ ବିକ୍ରି ହେଉଛି ଏଠି, ବିଭିନ୍ନ ପ୍ରକାର ମାଛ। ଏଗୁଡ଼ା କି ମାଛ?
ରହିଗଲାଣି ଝାଡ଼ୁ ଦେଲେ
ଏଗୁଡ଼ା କି ମାଛ?
କଣ କହିଲେ ସାର୍?
ଏଇଟା କି ମାଛ?
ଏଇଟା କୋଉଟା କହିଲ? ଏଇଟା ତ ଏଇଟା ମାର୍କିନ ମାଛ, ନଈ ମାଛ।
ହଁ। କି ମାଛ?
ମାର୍କିନ, ଏଇଟା ଚାନ୍ଦି।
ସେଇଟା ତ ଚାନ୍ଦି। ଏଇଟା କେତେ କ'ଣ ରେଟ୍?
ଇଏ ଶଙ୍କର 100 ଟଙ୍କା, 60 ଟଙ୍କା।
ରେଟ୍ କ'ଣ?
ସିଏ 120, 100 ଟଙ୍କା ହବ। ଭାରି ଟେଷ୍ଟ ମାଛଟା।
ଇଏ କେତେ ମାଛ? କେତେ ମାଛ? ରୋହି 150। ଆମର ବର୍ତ୍ତମାନ ହାଟ ସରିଲା, ଏବେ ଘରକୁ ବାହାରିଲୁ। ପ୍ରବଳ ଭିଡ଼ ହେଇଥିଲା। 500 ଟଙ୍କା ଆଣିଲୁ, ସବୁ ଶେଷ ନାଇଁ, ବ୍ୟାଗ୍ ଫିଲ୍ଅପ୍ ହେଲାନି। ଗୁଣ୍ଡା ଭାଇ ଛିଡ଼ା ହେଇଛନ୍ତି। ଏଇଟା ଆଗରୁ ପଡୁଥିଲା, ଅଲମ୍ପିକ ସର୍କସ ପଡୁଥିଲା। କୋଉଠି? ଆଗରେ ଯୋଉ ପଡ଼ିବ ଫାଙ୍କା, ଏଇଠି ତ ପଡୁଥିଲା। ଆଉ ଏଇଠି ଆଉ ହେଲା ଜଗତସିଂହପୁର ବଜାର, ହାଟ ବଜାରର ରାସ୍ତା। ପ୍ରବଳ ଭିଡ଼ ସନ୍ଧ୍ୟା ଟାଇମରେ। ଆସିଗଲା ପୋଷ୍ଟ ଅଫିସ ଛକ, ମେନ୍ ରୋଡ଼ ଆସିଗଲା, ମେନ୍ ବଜାର। ଡାହାଣ ପଟେ ଆମେ ବର୍ତ୍ତମାନ ଯିବା। ଏଟା ହଉଛି ଡାକମଙ୍ଗଳା ଛକ, କଲେକ୍ଟର ଅଫିସ ଗୋଟେ ରାସ୍ତା। ଏଟା ହେଲା ଦୋଛକି। ଡାହାଣ ପଟେ ଗଲେ ବାଲିକୁଦା ମାଛ ଗାଁକୁ ରାସ୍ତା, ବାଁ ପଟେ ଆମର ଏଇଟା ଜୟପୁର ବାଇପାସ୍ ରୋଡ।
Buy one get one free offer. ଆଜ୍ଞା ହଁ, ଠିକ ଶୁଣିଛନ୍ତି ଆପଣ। ଗୋଟିଏ ସାଙ୍ଗରେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। ପୁଣି ତା ସହିତ।
Axis bank ATM। ଏଟା ଆମର କଲେକ୍ଟରଙ୍କ ରେସିଡେନ୍ସ, ଜିଲ୍ଲାପାଳ ଏଇଠି ରହୁଛନ୍ତି, ଏଟା ତାଙ୍କର ରେସିଡେନ୍ସ। ଏବେ ଆସି ହାଟରୁ ପହଞ୍ଚିଲି ଘରେ, ତା ପରିବା ଆସିକି ଥୁଆ ହେଇଯାଇଛି। ତେବେ ଆପଣ ତ ଦେଖିଲେ ପରିବା ରେଟ୍ ସବୁ କ'ଣ ରହିଛି। ଆଳୁ 60 ଥିଲା, 45 ହେଇଯାଇଛି, ପିଆଜ 50, ପୋଟଳ 40, ବାଇଗଣ 70, ଭେଣ୍ଡି 80 କେଉଁଠି କହୁଛନ୍ତି, କେଉଁଠି 60 କହୁଛନ୍ତି। ତେଣୁ ଏମିତି ସବୁ ରେଟ୍ ରହିଛି। ଆଳୁ କମିଯାଇଛି 15, ଆହୁରି କମିଯିବ ଆ ଭିତରେ କହୁଥିଲେ। ଆଉ ତେଣୁ ଘରେ ତ ପହଞ୍ଚିଗଲି। ଆଉ ଆମର ଶନିବାର ମଙ୍ଗଳବାର ହାଟ ପଡ଼ିଥାଏ। ତେଣୁ ଆଜି ଏଇଟା ଗୋଟେ ହାଟର ଫାଷ୍ଟ ଭିଡ଼ିଓ କରିଛି, ଆପଣମାନଙ୍କୁ ଖାଲି ରେଟ୍ ଜଣାଇବା ପାଇଁ ଏଇଟା କରିଥିଲି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ କେମିତି ଭିଡ଼ିଓ ଲାଗିଲା। ଆଉ ତେବେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।